ବ୍ରହ୍ମା ଚାହିଁଲେ ସୃଷ୍ଟି କରିଛନ୍ତି, ତାକୁ ସ୍ଥିତି କରିପାରି ପାଳନ କରିପାରିବେ, ଚାହିଁଲେ ବି ସଂହାର କରିପାରିବେ, କିନ୍ତୁ କେହି କ୍ଷମତାରେ ଅପବ୍ୟବହାର କରିବେ ନାହିଁ।
ଆଗରୁ ଲେଖା ପଡି
ବିଷ୍ଣୁ ପାଳନ କରିବେ, ସେ କଣ ଚାହିଁଲେ ସୃଷ୍ଟି କରିପାରିବେନି ନା ସଂହାର କରିପାରିବେନି?
ସବୁ
କ୍ଷମତାର ଅପବ୍ୟବହାର ହେଇଯିବ। ଯାହାକୁ ଯୋଉ କ୍ଷମତା ଦିଆହେଇଛି, ସେଇ କ୍ଷମତା ଭିତରେ ସେ ସୀମିତ। ଯେ ଅଧମ ଅନନ୍ତ ବଳିଆ ଚରଣ ଅନନ୍ତ କୋଟି ଅନନ୍ତ ବଳିଆ। ସୂର୍ଯ୍ୟଙ୍କୁ ଏ ମହାଜାଗତିକ ବର୍ଷରେ ନିଜ ଅକ୍ଷ ଚାରିପଟରେ ଘୁରଉଛି ଯିଏ, ସିଏ ବଡ଼ ନାୟ ସୂର୍ଯ୍ୟ ବଡ଼?
ଆଜ୍ଞା, ଘୁରଉଛି ଯିଏ ସିଏ ବଡ଼। ଆଉ ନା।
ବ୍ରହ୍ମା ବଡ଼ ନୁହେଁ। ବିଷ୍ଣୁ ବଡ଼ ଶିବ ବଡ଼ ନୁହେଁ।
ବଡ଼ ନୁହେଁ। ନା।
ସୂର୍ଯ୍ୟ ବଡ଼ ଏ ଦିଅଁ ଦେବତା କେବଳ ବାଣକୁ ବତା।
ବଡ଼ ନୁହେଁ। ହଁ।
ଚନ୍ଦନ ଚରଚିତ ନୀଳ କଳେବର
ବାଗେଇ ଦିଅ।
ପୀତ ବସନ ବନମାଳୀ। ଚରଣମଣି
ହେ ହେ।
କୁଣ୍ଡଳମଣ୍ଡିତ ଚରଣମଣି କୁଣ୍ଡଳମଣ୍ଡିତ
ହଁ ହଁ।
ଗଣ୍ଡ ଯୁଗ ସ୍ମିତ ଶାଳୀ।
କେମିତି?
ଗଣ୍ଡ ଯୁଗ ସ୍ମିତ ଶାଳୀ।
ହରି ଭରସା, ହରି ଭରସା।
ହରି ରଖ, ହରି ରଖ।
ଅତିରି ପରେ ଏତେ ଦୁଃଖ, ଏତେ।
ଉତ୍କଳ ଭାରତ ଚିନ୍ମୟୀ ପରମ ବୈଷ୍ଣବୀ ଆଦ୍ୟା ଶକ୍ତି ମା ଜଗତ ଜନନୀ ସିଂହ ବାହିନୀ ଶାରଦାଙ୍କ ବୃତ୍ତିଆର୍ଥେ, ମା ବିଲ ଶାରଦାଙ୍କ ବୃତ୍ତିଆର୍ଥେ, ମା କ୍ଷେତ୍ରେଶ୍ୱରୀ ଜ୍ୟୋତି ପ୍ରଭାଙ୍କ ପ୍ରୀତ୍ୟାର୍ଥେ, ମା ସୁନାମହିଙ୍କ ପ୍ରୀତ୍ୟାର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟାର୍ଥେ, ମା ଜାଗୁଳେଇଙ୍କ ପ୍ରୀତ୍ୟାର୍ଥେ, ବ୍ରାହ୍ମଣ ପାଳ କାଳୀଙ୍କ ପ୍ରୀତ୍ୟାର୍ଥେ, କୁଣ୍ଡଳେଶ୍ୱର।
ଆନନ୍ଦେ ଏକବାର ହରି ହରି ବୋଲ। ଗଣେଶାଦି ସର୍ବଦେବାଦେବୀଙ୍କ ସମେତ ପରମ ପୂଜ୍ୟପାଦ ସଦ୍ଗୁରୁଦେବ ଶ୍ରୀମଦ ବାବା ବଳିଆଙ୍କ ପ୍ରୀତ୍ୟର୍ଥେ, ପୂଜ୍ୟପାଦ ଶିକ୍ଷା ଗୁରୁ ଦୀକ୍ଷା ଗୁରୁଙ୍କ ପ୍ରୀତ୍ୟର୍ଥେ ଆହୁରି ଏକବାର ହରି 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 ହରି। ଶ୍ରୀମାନ ସତ୍ୟନାରାୟଣ ଦେବ ହେ, ଆସ ହେ ପ୍ରଭୁ ଦୀନ ଜନେ ଅକିଞ୍ଚନେ ବାରେ କୃପା କର। ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତଂ येन ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ହରି ହରି।
ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ମନୀଷମଶେଷ ଗୁଣହୀନ ମହିଷ ଗଣାଭରଣ रणनिर्जित दुर्जय दैत्यपुरं ପ୍ରଣମାମି ଶିବଂ ଶିବକଳ୍ପତରୁಂ। କୁସୁମ ସଙ୍କାଶं କାଶ୍ୟପେୟ ମହାଦ୍ୟୁତି ଭ୍ରାନ୍ତାରି ସର୍ବପାପଘ୍ନ ପ୍ରଣତୋऽସ୍ମି ଦିବାକରः। ସରସ୍ୱତୀं ମହାଭାଗं ବିଦ୍ୟା ବ୍ୟାଖ୍ୟାନ ତତ୍ପରं वीणाहस्तं ଦେବୀ ଭାରତୀं ପ୍ରଣମାମ୍ୟହम्। ମାତାଂ च ଦେବୀ ପିତାଙ୍କ ପରମେଶ୍ୱର ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତେ। ଜିହ୍ୱାଗ୍ରେ ମାଦାୟ କରେଣ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତି ଗଦାରିଘାତର୍ଣ୍ଣ ଦକ୍ଷିଣେନ ପିତାମ୍ବରାଢ୍ୟై ଭୁଜଂ ନମଃ।
ହଁ, ସେଇଟା ନା, ଏଟା ନୁହେଁ, ଏଟା ନୁହେଁ। ହଁ, ସେଇଟା। ହଁ, ସେଇଟା।
ଠାକୁରେ କଲ୍ୟାଣ କରନ୍ତୁ, ଆଶୀର୍ବାଦ ତ ସବୁବେଳେ ପଛେ ପଛେ ଅଛି। ହଉ, ପ୍ରଭୁଙ୍କର କୃପା। ରାଜକିଶୋର ବାବୁ ମୋର ସାନ ଭାଇ, ସିଏ କ'ଣ ମନ କଲେ, ଆମର ଜାନୁଆରୀ 6-7 ବାରିକପୁରରେ ସମ୍ମିଳନୀ, ବାଲେଶ୍ୱର ଭଦ୍ରକ ଉଭୟ ଜିଲ୍ଲାର ମିଳିତ ସମ୍ମିଳନୀ ହେଲା। ମୋତେ ହଠାତ୍ କହୁଛନ୍ତି, କହିଲା ଲକ୍ଷ୍ମଣ ବାବୁ ଭାଇ ଆପଣ ଗାଇବେ ପାଲା। ହେଲେ କ'ଣ ବାପାଙ୍କ ସାମ୍ବତ୍ସରିକ ଶ୍ରାଦ୍ଧ ଉତ୍ସବରେ ଆପଣ ପାଲା ଗାଇବେ 2 ଦିନ, ରଖନ୍ତୁ ପଇସା। ମୁଁ କହିଲି ଆଜ୍ଞା ମୁଁ ତ କାଶ ହେଉଛି, କଳ ରଖୁନାହିଁ, ମାନେ ଆପଣ ଜାଣିଥିବେ ମୋ କଣ୍ଠଧ୍ୱନି ଜାଣିପାରୁଥିବେ, ମାନେ କାଶ ହେଉଛି, ଏମିତି କାଶ ବେଳେବେଳେ ଗାଇପାରୁନି, ଆଉ କଣ୍ଠ କେରା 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 ହେଉଛି। ନାଇଁ ଆପଣ ଗାଇବେ। ମୁଁ କହିଲି ଆଚ୍ଛା ହଉ, ମୁଁ ଆପଣ ଗାଇବେ, ପଇସା ରଖିଥାନ୍ତୁ। ତାପରେ ଆମ ସମ୍ମିଳନୀ ବୈଠକ ଭଦ୍ରକ ଯେଉଁ ଲୋକନାଥ ମନ୍ଦିରରେ ଜବରଦସ୍ତି ପଇସା ପଡ଼ିଲେ। ମୁଁ ଆପଣ ମୋ ପାଲାକୁ ଯାଇଥିଲେ, ମୁଁ କ'ଣ ଆପଣଙ୍କୁ ପଇସା ଦେଇଥିଲି ଆଗରେ? କହିଲେ ନା ଆପଣ ରଖିବେ। ଇଏ ତାଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା। ଆଉ ଯାହାଙ୍କ ସାମ୍ବତ୍ସରିକ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ସିଏ ତ ଖାଲି ବ୍ରାହ୍ମଣପାଳରେ କି ଧୂସୁରୀ ଅଞ୍ଚଳରେ କି ଭଦ୍ରକ ଜିଲ୍ଲାରେ ଆବଦ୍ଧ ନୁହନ୍ତି, ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଓଡ଼ିଆ ଭାଷାଭାଷୀ ବିଚ୍ଛିନ୍ନ ଅଞ୍ଚଳରେ ମଧ୍ୟ ଲବ୍ଧ ପ୍ରତିଷ୍ଠା ପାଲା ଗାୟକ ଭାବରେ
ଆଉ
ପରିଚିତ
ସେ ଅକ୍ଷୟ କୀର୍ତ୍ତି ଅର୍ଜନ କରି ଯାଇଛନ୍ତି। କୀର୍ତ୍ତି ଯସ୍ୟ ସଜୀବତୀ ନ୍ୟାୟରେ। କିନ୍ତୁ ଯୋଗ୍ୟ ପୁତ୍ରମାନେ ତାଙ୍କର ଦାୟାଦମାନେ ତାଙ୍କର ଏ କାର୍ଯ୍ୟକ୍ରମକୁ ଯେମିତି ଭାବରେ ଆୟୋଜନ କରିଛନ୍ତି, ଇଏ ଅନ୍ୟମାନଙ୍କ ପାଇଁ, ଅନ୍ୟ ପୁଅମାନଙ୍କ ପାଇଁ ଆଦର୍ଶ, ଅନ୍ୟ ପୁଅ ଝିଅମାନଙ୍କ ପାଇଁ ଆଦର୍ଶ, ଅନ୍ୟ ପୁଅ ବୋହୂମାନଙ୍କ ପାଇଁ ଆଦର୍ଶ ନିଶ୍ଚୟ।
ବାବା।
ହଉ ଠାକୁରେ, ସେ କରୁଣାସିନ୍ଧୁ ନାୟକଙ୍କ ନିକଟରେ ମୁଁ ବିନମ୍ର ପ୍ରଣିପାତ ଅର୍ପଣ କରି ତାଙ୍କର କଲ୍ୟାଣ, ପରମେଶ୍ୱରଙ୍କର କଲ୍ୟାଣ ତାଙ୍କ ଉପରେ, ତାଙ୍କ ପରିବାର ଉପରେ ଅଜାଡ଼ି ହେଇପଡ଼ୁ।
ହଉ ହଉ।
ଏବଂ ସେ ପ୍ରଥମେ ରାଜୁବାବୁଙ୍କୁ ଗାୟକ କରିବାର ଉଦ୍ଦେଶ୍ୟ ନେଇ ତାଙ୍କୁ ପାଲା ଜଗତକୁ ଛାଡ଼ିଥିଲେ। ରାଜୁବାବୁ ସେତେବେଳେ ମଧ୍ୟ ମୋ ସହିତ ଗୋଟେ ପାଲାରେ ଭେଟ ହେଇଥିଲେ। ଆଉ କରୁଣୀ ବାବୁ କହିଲେ ଲକ୍ଷ୍ମଣ ବାବୁ ମୁଁ ଯାଇପାରୁନି, ରାଜ ଯାଉଛି। ମାନେ ଆନନ୍ଦ କଥା। ତାପରେ କିଛି ବର୍ଷ ପାଲା ହୁଏତ ସେ ପାଲାରୁ ସନ୍ନ୍ୟାସ ନେଇଥିଲେ, କିନ୍ତୁ ତାଙ୍କ ଦାଣ୍ଡରେ ଯେଉଁ ତାଙ୍କର ଶେଷ ଇଚ୍ଛା ପୂର୍ଣ୍ଣ ପାଇଁ ଯେଉଁ ସମ୍ମିଳନୀ, ରାଜ୍ୟ ସମ୍ମିଳନୀ ଆୟୋଜନ କରାଗଲା, ସେଇଠି କରୁଣାସିନ୍ଧୁ ନାୟକ ଅବଶ୍ୟ ପାରାଲିସିସ୍ ଆକ୍ରାନ୍ତ ଅବସ୍ଥା, ସେ ପାଲା ମଧ୍ୟ ଏଠି ପଢ଼ିଲେ ଟିକିଏ ଏବଂ ରାଜକୁ କହିଗଲେ ଯେ ରାଜ ତୋତେ ଲାଗିଲା ପାଲା ତୁ ଗାଇବୁ। ତେଣୁ ସେଦିନରୁ ସେ ପୁଣି ଅଣ୍ଟା ଭିଡ଼ିଛନ୍ତି ପାଲା ଜଗତକୁ।
ହଁ
ଆମ ରାଜ୍ୟ ଜିଲ୍ଲା ଭଦ୍ରକ ବାଲେଶ୍ୱର ଜିଲ୍ଲା ପାଲା ଗାୟକ ପରିଷଦର ବାପା, ତାଙ୍କ ବାପା ଥିଲେ ସଭାପତି।
ହଁ
ପରବର୍ତ୍ତୀ ସମୟରେ ତାଙ୍କ ଯୋଗ୍ୟ ପୁତ୍ର ମଧ୍ୟ ବର୍ତ୍ତମାନ ସଭାପତି ଭାବରେ ଅବସ୍ଥାପିତ ଅଛନ୍ତି।
ହଁ
ରାଜ୍ୟ ପାଲା ଗାୟକ ପରିଷଦର ଟ୍ରଷ୍ଟ ବୋର୍ଡର ସଦସ୍ୟ ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟ ଭାବରେ ଅବସ୍ଥାପିତ ଅଛନ୍ତି।
ହଉ ହଉ।
ତେଣୁ ଆଜି ତାଙ୍କରି ଉଦ୍ଦେଶ୍ୟରେ ପାଲା। ଇଏ ବୁଢ଼ା ବୟସରେ ଇଏ ଧଡ଼ା ପାଟିକୁ ନେଇକି ବା କ'ଣ ଆପଣଙ୍କୁ ମୁଁ ଆପ୍ୟାୟିତ କରିବି। ମୋ ପରକୁ ମୋର ଶିଷ୍ୟପୁତ୍ର ଚନ୍ଦ୍ରଶେଖର, ମୋର ଶିଷ୍ୟା ପୁତ୍ରୀ ସସ୍ମିତା ଇଏ ପାଲା ଗାୟନ କରିବେ। ପୂର୍ବରୁ ଉମାକାନ୍ତ ହୋତା ମହୋଦୟ ମଧ୍ୟ ଆପଣମାନଙ୍କର ପାଲା ଗାୟନ କରିସାରିଛନ୍ତି।
ହଁ।
ତେଣୁ ବିପଦ କ'ଣ କହିବି, କିନ୍ତୁ ଆଉ ଗାଇବାର ବୟସ ଅଛି ନା ସେ ଡେଇବାର ବୟସ ଅଛି, ସେ ନାଚିବାର ବୟସ ଅଛି। ତଥାପି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ମୋର କାର୍ଯ୍ୟକ୍ରମ ସମାହିତ କରିବି।
ବା ହଉ ହଉ।
ଅନନ୍ତ ବଳିଆ ଚରଣ ଯୁଗଳେ ଅନନ୍ତ କୋଟି ପ୍ରଣାମ, ଅନନ୍ତ ବଳିଆ ଚରଣ ଅନନ୍ତ କୋଟି ପ୍ରଣାମ, ଅନନ୍ତ ବଳିଆ ଚରଣ ଅକଳନ କୃପା ସିନ୍ଧୁରୁ ବିନ୍ଦୁଏ, ଅକଳନ କୃପା ସିନ୍ଧୁରୁ ପ୍ରାପତି ମନସ୍କାମ, ଅନନ୍ତ ବଳିଆ ଚରଣ ଯୁଗଳେ ଅନନ୍ତ କୋଟି ପ୍ରଣାମ। କସାଇ ପଶୁଛି ବଳେ ବଳେ ଯେତେ କି ବିଚାରି ଏତେ ଦୂରେ ରଖ ମତେ, କି ବିଚାରି ଏତେ ଦୂରେ ରଖ ମତେ, କି ବିଚାରି ଏତେ ଦୂରେ ରଖ ମତେ। ପର କର ନାହିଁ ଘର ମୋର ସେହି, ପର କର ନାହିଁ ଘର ମୋର ସେହି, ଶିଶୁ ଅନନ୍ତ ଆଶ୍ରମ, ଅନନ୍ତ ବଳିଆ ଚରଣ ଯୁଗଳେ ଅନନ୍ତ କୋଟି ପ୍ରଣାମ। ଦେବାକୁ ଶକତି ନାହିଁ ଅନ୍ୟ ଧନ, ଦେଇଛି ମାତ୍ରକ ଦେହ ପ୍ରାଣ ମନ, ଦେଇଛି ମାତ୍ରକ ଦେହ ପ୍ରାଣ ମନ, ଦେଇଛି ମାତ୍ରକ ଦେହ ପ୍ରାଣ ମନ। ଅଧିକ ଖୋଜିଲେ ଅଛି କିସ ଦେବି, ଅଧିକ
ଖୋଜିଲେ ଅଧିକ।
ମୁଁ ଯେ ଅଧମ ଅନନ୍ତ ବଳିଆ ଚରଣ ଯୁଗଳେ ଅନନ୍ତ କୋଟି ପ୍ରଣାମ, ଅନନ୍ତ ବଳିଆ ଚରଣ। ଯେ ଡାଳ ଧରିଲେ ସେ ଡାଳ ଭାଙ୍ଗଇ, ଦୁଃଖ ପରେ ଦୁଃଖ ଦିଅ କାହିଁ ପାଇଁ,
ଦୁଃଖ ପରେ ଦୁଃଖ ଦିଅ କାହିଁ ପାଇଁ, ଦୁଃଖ ପରେ ଦୁଃଖ ଦିଅ କାହିଁ ପାଇଁ।
ତବାଶ୍ରିତ ଜନ ହେଲେ ହୀନମାନ, ତବାଶ୍ରିତ
ଜନ ହେଲେ ହୀନମାନ,
ନିନ୍ଦିତ ହେବ ତୋ ନାମ, ଅନନ୍ତ ବଳିଆ ଚରଣ ଯୁଗଳେ ଅନନ୍ତ କୋଟି ପ୍ରଣାମ, ବଳିଆ। ଜୟ ସୁଖ ରସ ସୁଖ ପରାଜୟ, ମୋ ସକଳ କାର୍ଯ୍ୟ ତୋର ଦୟାମୟ, ମୋ ସକଳ
କାର୍ଯ୍ୟ ତୋର ଦୟାମୟ, ମୋ ସକଳ କାର୍ଯ୍ୟ ତୋର ଦୟାମୟ।
ମାର ବାତାର ତଥାପି ତୋହର, ମାର
ବାତାର ତଥାପି ତୋହର,
ଲେଖିଲେ, ବ୍ରହ୍ମା ଯେନ କୁଳାଳ ନିୟମିତ ବ୍ରହ୍ମାଣ୍ଡ ଭାଣ୍ଡୋଦରେ, ବିଷ୍ଣୁର୍ଜେନ ଦଶାବତାର ଗହନେ କ୍ଷିପ୍ତ ମହାସଙ୍କଟେ, ରୁଦ୍ର ଯେନ କପାଳ ପାଣି ପଟକେ ଭିକ୍ଷାଟନଂ ସେବତେ, ସୂର୍ଯ୍ୟ ଭ୍ରାମ୍ୟତି ନିତ୍ୟମେବ ଗଗନେ, ତସ୍ମୈ ନମଃ କର୍ମଣେ।
ବୁଝିକିରି କହ।
ଏମାନେ ଅଡୁଆ କରୁଛନ୍ତି, ଆଙ୍କୁ ଟିକେ ବସେଇ ଦଉଛି।
ବସ ବସ, ବସେଇ ଦିଅ, ବସେଇ ଦିଅ, ବସ।
ବସେଇ, ବସ ବସ, ଏଇଠି ହଁ ଭଉଣୀ, ବସ ଏଇଠି।
ବସ ମଉସା।
ହଁ, ବସୁଛି। ହଁ ତ ଭଉଣୀ ଭଳି ଦେଖା।
ପୁରା ବୁଢୀ ଭଉଣୀ ଇଏ।
ଉପସ୍ଥିତ ମୋର ଉତ୍କଳୀୟ ପାଲାନୁରାଗୀ, ପାଲା ସାହିତ୍ୟ ଶ୍ରବାନୁରାଗୀ ମୋର ସଜ୍ଜନ ଶ୍ରୋତୃମଣ୍ଡଳୀ ତଥା ମୋର ମାତୃବର୍ଗାନ, ଭଗ୍ନୀବର୍ଗାନ ଏବଂ ମୋର ସମଧର୍ମୀ ପାଲାକାର ସମସ୍ତଙ୍କୁ ନରନାରାୟଣ ବିଚାର କରି ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି।
ବାବା କଥା।
ଏଠି ଆପଣମାନେ ଗୋଡ଼ି ଗୋଟିକେ ଶାଳଗ୍ରାମ ଏବଂ ପୂର୍ଣ୍ଣ ଭାଇ ବସିଛି। ଆପଣ ଲୁଚିକି ବସିଲେ କ'ଣ ଚିହ୍ନି ପାରିବ ନାହିଁ ରାଉତ? ତଥାପି ଆଖିକି ଭଲ ଦେଖା ନ ଗଲେ ବି ଦେଖିପାରୁଛି। ଆଉ ଅନେକ ପାଲାକାର ମାନେ ମୋର ଅଛନ୍ତି। ଆଉ ଏଠି ଇଏ ତ ଧୂସୁରୀ ମାଟି, ବ୍ରାହ୍ମଣପାଳ ମାଟି। ଏଠି ମାଟି ଖୋଳିଦେଲେ କଳା ବାହାରିବ। ସେଠି ବା ମୁଁ କେଉଁ କଳାକାର, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି କ'ଣ ବିପଦ କହିବି। ଆଉ ତା ଭିତରେ ତ ଆଉ ସେ ପୂର୍ବ ଶୌର୍ଯ୍ୟ ବୀର୍ଯ୍ୟ ନାହିଁ।
ଏଠି କଳା ମାଟି ଆଉ।
ସାର୍, ବାବୁ ମାନେ କହୁଛନ୍ତି ସାର୍, ବାବୁ ମାନେ କହୁଛନ୍ତି ଯାହା ବିପଦ କହିବେ ପୁରା ପରିସ୍ରା କରିକି କହିବେ।
ପାଲାର ସନ୍ଧିହାର କ'ଣ କହୁଛନ୍ତି? ଆରେ ପ୍ରଫୁଲ୍ଲ, କ'ଣ
ଆଜ୍ଞା ନା, ଇଏ ବୁଢା ଲୋକ ଆଉ ଚାହୁଁଲାଣି ଆଜ୍ଞା।
ଇଏ ବୁଢା ନା?
ହଁ, ଆଉ ବୟସ୍କ ଲୋକ, ତା କଥା ଧରନ୍ତୁ ନାହିଁ ଆଜ୍ଞା, ଯାହା କହିବି ମୁଁ କହିବି।
ହଉ, ପାଲାର ଚିରାନୁଚରିତ ପାରମ୍ପରିକତାକୁ ରକ୍ଷା କରିବାକୁ ଯାଇ ପ୍ରାରମ୍ଭିକ ସଙ୍ଗୀତ କ୍ରମରେ ଭକ୍ତି ଅର୍ଘ୍ୟ ସମାହିତ ପରେ ଏଥର ମଙ୍ଗଳାଚରଣଟିଏ ପାଠ କରିବାକୁ ଯାଇଛି। ମଙ୍ଗଳାଚରଣ ତ ଆମେ ପ୍ରାୟ ଗାୟକ, ସମସ୍ତେ ନୁହନ୍ତି, କିଛି ଗାୟକ ତିନି ଭାଗ ବିଭକ୍ତ ନା, ମଙ୍ଗଳାଚରଣ ତିନି ଭାଗ ବିଭକ୍ତ ନୁହେଁ।
ଆଉ ଭାଗରେ?
କାହିଁକି ନା ମଙ୍ଗଳାଚରଣ ସମ୍ବନ୍ଧରେ ପଣ୍ଡିତ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ପରିଷ୍କାର ଭାବରେ ଉଲ୍ଲେଖ କରିଛନ୍ତି।
କରିଛନ୍ତି।
ମୋର ପଣ୍ଡିତ ନୃସିଂହ ବାବୁ ଅଛନ୍ତି। ସାହିତ୍ୟ ଦର୍ପଣ କହୁଛି, ଆଦୌ ନମସ୍କ୍ରିୟା ଆଶୀର୍ବାଦ ବସ୍ତୁ ନିର୍ଦ୍ଦେଶ ହେବ କ୍ୱଚିତ ନିନ୍ଦା ଖଳାଦୀନାಂ ସତାଂ ଚ ଗୁଣ କୀର୍ତ୍ତନମ୍।
କହୁଛି।
ଆଉ ବେଶୀ।
ପ୍ରଥମେ ନମସ୍କାରାତ୍ମକ ବା ନମସ୍କ୍ରିୟା ମଙ୍ଗଳାଚରଣ ଆଦୌ, ତାପରେ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ଏବଂ ତୃତୀୟ ହେଉଛି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଆଜ୍ଞା। କଣ?
କିନ୍ତୁ ତା ତଳ ପାଦ ଶ୍ଳୋକକୁ ଯିଏ ଠିକ ଭାବରେ ପଢି ନାହାନ୍ତି, ଅର୍ଥ ବୁଝି ନାହାନ୍ତି, ସିଏ କହନ୍ତି ମଙ୍ଗଳାଚରଣ ତିନି। କିନ୍ତୁ ମଙ୍ଗଳାଚରଣ ବାସ୍ତବିକ ପାଞ୍ଚ ଭାଗରେ ବିଭକ୍ତ।
ସେଟାକୁ ଆଉ ଦି ଭାଗେ କହିଦିଅନ୍ତୁ।
ସେ କିଏ? କ୍ୱଚିତ ନିନ୍ଦା ଖଳାଦୀନାମ ସତାଂ ଚ ଗୁଣ କୀର୍ତ୍ତନମ। କ୍ୱଚିତ ସ୍ଥଳରେ ସଜ୍ଜନର ଗୁଣ କୀର୍ତ୍ତନ ପ୍ରଶଂସା ଏହା ମଙ୍ଗଳାଚରଣ ଭାବରେ ବ୍ୟବହୃତ ହୋଇଥାଏ। ଆଉ କ୍ୱଚିତ ସ୍ଥଳେ ଖଳାଦିନାଂ ନିନ୍ଦା, ଖଳଜନର ନିନ୍ଦା ମଧ୍ୟ ମଙ୍ଗଳାଚରଣ ଭାବରେ ବ୍ୟବହୃତ ହୋଇଛି।
ଶୁଣୁଛୁ ନା?
ଆପଣ କହିବେ ଖଳଜନ ନିନ୍ଦା ମଙ୍ଗଳାଚରଣ କିଏ ଲେଖିଛି? ଅନେକ କବି ଲେଖିଛନ୍ତି। ଗୋଟେ ଉଦାହରଣ ଦଉଛି।
କହୁନାହାନ୍ତି।
ଦେଖନ୍ତୁ ତମେ, ମହାକବି କାଳିଦାସ, କାଚିତ ଚିନ୍ତା ବିରହ କରୁଣା ସ୍ୱାଧିକାର ପ୍ରମତ୍ତ, ଏଇଟା ଖଳଜନ ନିନ୍ଦା ମଙ୍ଗଳାଚରଣ। କାହିଁକିନା ସେ ମେଘଦୂତମ ସରିଲା, କବି ସେ ଯକ୍ଷ ନାମକୁ ଉଚ୍ଚାରଣ କରିନାହାନ୍ତି, ଲିଖନ କରିନାହାନ୍ତି। କାହିଁକିନା ଖଳଜନର ନାମ ଉଚ୍ଚାରଣ କରିବା ସତ୍କବି ମାନଙ୍କ ପାଇଁ ଏକ ଦୁରାବହ କଥା। ମାନେ ସତ୍କବି ମାନେ କେବେ ଖଳଜନର ନାମକୁ ଉଚ୍ଚାରଣ କରିବାକୁ ସ୍ପୃହା କରିନଥାନ୍ତି, ଆଉ ଦୋଷାବହ ହୁଏ। ତେଣୁ ଏମିତି ପାଞ୍ଚ ମଙ୍ଗଳାଚରଣ। ଏକ ମଧ୍ୟ ଭରତମୁନି ନାଟ୍ୟଶାସ୍ତ୍ର ଖ୍ରୀଷ୍ଟପୂର୍ବ ତୃତୀୟ ଶତକ, ଖ୍ରୀଷ୍ଟପୂର୍ବ 3ରେ ଭରତମୁନି ନାଟ୍ୟଶାସ୍ତ୍ର ରଚନା କରିଥିଲେ। ସେଥିରେ ବି ସେ ଲେଖିଛନ୍ତି। ଅବଶ୍ୟ ଟିକେ ମୁଁ ଆଉ ସେଠିକି ଯାଉନି, ବେଶୀ ସମୟ ନେଇଯିବ, ଖାଲି ଓଡ଼ିଆରେ କହିଦେଉଛି।
ଖାଲି ଅଳ୍ପ ଅଳ୍ପ।
ସେ କହିଛନ୍ତି, ଉଦ୍ଘାତକ କଥୋଦ୍ଘାତକ ପ୍ରବୃତକ ଅବଲଗିତ ଇତିହାସ ପ୍ରୟୋଗ ଅତିଶୟ ପଞ୍ଚଭି ମଙ୍ଗଳା ବୃତ୍ତି ହି ନାନ୍ଦି ସମୀକ୍ଷା। ଯାହାକୁ ମଙ୍ଗଳାଚରଣ ଆମେ କହୁଛୁ, ସେ ତାକୁ ନାନ୍ଦି ବୋଲି କହିଲେ। ନାନ୍ଦି।
ନାନ୍ଦି।
ଆମ ଝିଅ ବାହାଘର ବେଳେ, ପୁଅ ବାହାଘର ବେଳେ ଝିଅ ମାନେ ନାନ୍ଦି ମୁଖୀ ଶ୍ରାଦ୍ଧ ଦେଇକି ଯାଆନ୍ତି। ନାନ୍ଦି ରହ। ସେ କହିଲେ ଉଦ୍ଘାତକ, କଥୋଦ୍ଘାତକ, ପ୍ରବୃତକ, ଅବଲଗିତ, ପ୍ରୟୋଗାତିଶୟ, ଏ ପାଞ୍ଚ ମଙ୍ଗଳାଚରଣ। ଯାହା ବି ହଉ, ସମସ୍ତେ ପାଞ୍ଚକୁ ସ୍ୱୀକାର କରିଛନ୍ତି। ତାରି ମଧ୍ୟରୁ ମୁଁ ଯୋଉ ମଙ୍ଗଳାଚରଣଟି ପଢିଛି, ଏହା ହଉଛି ନମସ୍କାରାତ୍ମକ ମଙ୍ଗଳାଚରଣ।
ହଉ ହଉ।
ଏଇ ନମସ୍କାର।
ଭର୍ତ୍ତୃହରି ମହାରାଜ ଭର୍ତ୍ତୃହରିଙ୍କ ଶତକ ମୁଁ ଆପଣଙ୍କ ଆଗରେ ଆବୃତ୍ତି କରୁଛି, କାରଣ ଆପଣଙ୍କୁ କଲ୍ୟାଣ କରିବେ ଯୋଗ୍ୟତା ମୋର ନାହିଁ। ମୁଁ ଜଣେ ସାଧାରଣ କଳାକାର। କୋଉ ରୂପରେ ସୁନ୍ଦର ନା କୋଉ ଗୁଣରେ ସୁନ୍ଦର ନା କୋଉ କଣ୍ଠ ମଧୁର, କେବଳ ଆପଣମାନଙ୍କର ଆଶୀର୍ବାଦକୁ ପାଥେୟ କରି ଆଉ ମୋର ସାନ ଭାଇ ରାଜୁ ବାବୁଙ୍କ କଥାକୁ ରକ୍ଷା କରି ପାଲା ଟିକେ ପଢ଼ିବାକୁ ଆଇଲି।
ଠିକ ଠିକ।
ହଉ, ଯାହା ହଉ, ଆପଣମାନେ ଦେଖିବେ, ମାନେ ମୁଁ ଆପଣଙ୍କୁ କଲ୍ୟାଣ କରୁନି, କଲ୍ୟାଣ ଯିଏ କରିବେ ମାଧ୍ୟମ ଆଣିବି, ତାଙ୍କୁ ମୁଁ ପ୍ରଣାମ କରି ଆପଣମାନଙ୍କ କଲ୍ୟାଣ ପାଇଁ ତାଙ୍କ ପାଖରେ ଗୁହାରି କରିବି। ସେ କିଏ? ଏ ଦୁନିଆର ସବୁଠୁ ବଡ଼ ଦେବତା ଯିଏ କଲ୍ୟାଣ କରିବେ ସିଏ କଣ ରେ?
ଦୁନିଆର ସବୁଠାରୁ ବଡ ଦେବତା କିଏ, କଲ୍ୟାଣ କରିବେ ସିଏ। ସେ ଦେବତା କିଏ ଆଜ୍ଞା, ବୁଝି ହେଲାନି।
ଆରେ ରହ।
ହଁ, ମୁଁ ତ ବୁଝିପାରୁନି, ଫକୀରା କଣ ବୁଝିବ?
ଦେବତା ପୁଂଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ଦେବତା ମାନେ ମୋ ମୁଣ୍ଡରେ ମୁଁ ଯାହା ବୁଝିଛି, ଦେବତା ହଉଛି ପୁଲ୍ଲିଙ୍ଗ।
ହଁ, ବୁଝିଛୁ ଠିକ ତ?
ହଁ।
ଆଚ୍ଛା, ତୁ ଆଲେଖିକା, ଗୋଦାବରୀଶଙ୍କ ଆଲେଖିକାରେ କାଳିଜାଇ ପ୍ରସଙ୍ଗ ପଢିଛୁ?
ହଁ, କାଳିଜାଇ, କାଳିଜାଇ।
କଣ ସେ ଲେଖିଛନ୍ତି?
କଣ ଲେଖିଛନ୍ତି?
ଏ କାଳିଜାଇ ବଡ଼, ପ୍ରତ୍ୟକ୍ଷ ଦେବତା, କୋଟି କୋଟି ପାହାଡ଼ର ରାଇ ଦେଖା। ଆଉ ଏ କାଳିଜାଇ ପରବ। କାଳିଜାଇ ପାଲା ତ ଯାଇଛି, ରାଉତ ଯାଇଛି ପାଲା ଅନେକ ଥର ମୋ ସହିତ ଯାଇଛ।
ହଁ, ଯାଇଛନ୍ତି। ହଁ, ଯାଇଛି।
ଜଗନ୍ନାଥ ବେହେରାଙ୍କ ସହିତ ଥରେ କାଳି ଜାଗାରେ, ପରମାନନ୍ଦ ଶରଣଙ୍କ ସହିତ ଥରେ, କୁଳମଣି ଶତପଥୀଙ୍କ ସହିତ ଥରେ,
ଥରେ। ଥରେ ମତେ ଜ୍ୱର ହେଇଥିଲା ମଝିରେ ଥରେ ପଶିଗଲେ।
ଥରେ।
ହଁ।
ଏବଂ ପୁଣି ଆମର ପରମାନନ୍ଦ ଶରଣଙ୍କ ସହିତ ଆଉ ଥରେ।
ହଁ।
ଆଚ୍ଛା, କାଳିଜାଇ ଠାକୁରାଣୀ ଦେବୀ ନା ଦେବ? ଦେବ
ନା, କାଳିଜାଇ ହେଉଛନ୍ତି ଠାକୁରାଣୀ ଦେବୀ।
ସେ କାହିଁକି ଲେଖିଲେ କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା?
ଏମିତି ଆଜ୍ଞା ଲେଖୁ ଲେଖୁ ମୁଁ ମିଷ୍ଟେକ୍ ହେଇଯାଏ।
ମିଷ୍ଟେକ୍ ହେଇଯାଏ।
ହଁ।
ନନା ଯେତେବେଳେ ଆସ୍ଥାନ ପୂଜା କରୁଥିଲେ,
ଆଜ୍ଞା ଆଜ୍ଞା,
ଯେତେବେଳେ ହୋମ କରୁଥିଲେ, ସେ ଉଚ୍ଚାରଣ କରୁଥିଲେ ମନ୍ତ୍ର ଶୁଣିଛୁ?
ହଁ।
ଓମ ଗ୍ରାମ ଦେବତା ସ୍ୱାହା, ଦେବ ଗ୍ରାମ ଦେବତା।
ବ୍ରାହ୍ମଣ।
ଏଠି ଗ୍ରାମ ଠାକୁରାଣୀ।
ଠାକୁରାଣୀ, ହଁ।
ଜାଗୁଳେଇ।
ହଁ, ଜାଗୁଳାଇ।
ପୁଣି ପ୍ରସିଦ୍ଧ ଠାକୁରାଣୀ ବ୍ରାହ୍ମଣୀପାଳ କାଳୀ।
କାଳୀ, ହଁ।
ସେ ଗ୍ରାମ ଦେବତା ଏଇ ସ୍ୱା କହିଲେ କାହିଁକି?
ବ୍ରାହ୍ମଣ ଛୁଆ।
ସିଏ ତ ଗୋଟେ ଆଶ୍ଚର୍ଯ୍ୟ କଥା ମତେ ଲାଗୁଛି।
ଆରେ ର ର।
ଆଜ୍ଞା, ଏହାର କାରଣଟା କଣ?
ତମେ ପଢୁନା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ
ନମସ୍ତୁତେ। ହଁ ହଁ, ପଢୁଛୁ ଆମେ।
ଆଚ୍ଛା, ତା ଭିତରେ ତ ପୁଣି ଅମ୍ବିକା ଅଛନ୍ତି।
ହଁ, ମା ଅଛନ୍ତି।
ସେଠି ପଞ୍ଚଦେବ କହୁଛନ୍ତି।
ନା, ସିଏ ପଞ୍ଚଦେବ କହିକି ଟିକେ ବେସର ଭିତରେ ଦେବୀ କହିଦେଲେ।
ନାଇଁ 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 ନାଇଁ।
ଆଉ?
ୟା ଭିତରେ ତତ୍ତ୍ୱ ଅଛି। ଏ କଥା କହିହବ ସମୟ ନାହିଁ, ତତେ ଖାଲି ସରଳ କଥା କହିଦଉଛି।
ଟିକେ ଟିକେ କହିଦିଅନ୍ତୁ।
ନା ନା, ସେଣିକି ଗଲେ ଢେର ବାଟ ବାପା, ରାତି ଅଣ୍ଟିବନି।
ହଉ ହଉ ହଉ।
ମୁଁ ଖାଲି ଏତିକି କହିଦଉଛି।
ହଁ, କୁହନ୍ତୁ।
ଯେ ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତ ସାହିତ୍ୟ ଉଭୟରେ ଦେବତା ମଧ୍ୟ ଉଭୟ ଲିଙ୍ଗାଙ୍ଗ ଶବ୍ଦ ଭାବରେ ବ୍ୟବହୃତ ହବାରେ ଦୋଷାବହ ନୁହେଁ।
ବାহ।
ପରିଷ୍କାର।
ଏକଥା ମଧ୍ୟ ପାଣିନି ଲେଖିଛନ୍ତି, ଦେବୀ ଦେବତା ମୁଦା ପୀଠମ ସୁଦା।
ହେଇ ହେଇ।
ତେଣୁ ମୋ କହିବାର କଥା, ସେ ଯୋଉ ଦେବତା, ବଡ ଦେବତା ଯିଏ କଲ୍ୟାଣ କରିବେ ସିଏ, ସେ ବଡ ଦେବତା କିଏ?
କଲ୍ୟାଣ କରିବେ। କିଏ ସେ? ସିଏ ବଡ ଦେବତା। ଏ, ର, ର, ର।
ଦେବତା ମହାଦେବ।
ବଡ ଦେବତା ମହାଦେବ।
ତମେ ମହାଦେବ।
ଠିକ କହିଲା ଆଉ।
ହଁ।
ଆଜ୍ଞା, ଆପଣ ମାନେ ଜାଣିଛନ୍ତି ଦେବ ଦେବ ମହାଦେବ।
ହଁ, ଦେବ ଦେବ।
ଆମ ସମସ୍ତଙ୍କର ଦେବ ଠାକୁର, ଠାକୁରଙ୍କୁ ଦେବ କହନ୍ତି। ମହାଦେବ ଦେବତା ମାନଙ୍କର ଦେବ।
ଦେବ।
ତେଣୁ ସେ ଦେବ ଦେବ ମହାଦେବ। ସେଇ ମହାଦେବ ହଉଛନ୍ତି ବଡ ଦେବତା।
ବଡ ଦେବତା।
ତାଙ୍କଠାରୁ ବଡ଼ କେହି ନାହିଁ।
ଭର୍ତ୍ତୃହରି ଦାର୍ଶନିକ କବି ସେ ଏକୁ ସ୍ୱୀକାର କଲେ ନା।
ଆଉ
ନା।
କହିଲେ ନା।
ଆଉ
ତମେ ଯୋଉ କହୁଛ ବଡ ଦେବତା ଶିବ, ସିଏ କହୁଛି ବ୍ରହ୍ମା। ବ୍ରହ୍ମା ବି ବଡ ଦେବତା ନୁହନ୍ତି କି ଶିବ ବି ବଡ ଦେବତା ନୁହନ୍ତି।
ଆଉ ତାହେଲେ ଆଜ୍ଞା ନାରାୟଣ ହେବେ କି?
ଶ୍ରୀରାମ ବସ, ମୁଁ କହୁଛି। ବ୍ରହ୍ମା ରହ। ଆଗେ ଗୋଟେ କଥା।
ହଁ, ଗୋଟା, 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 ଗୋଟା।
ସିଏ କହୁଛି ବଡ ଦେବତା ବ୍ରହ୍ମା, ଇଏ କହୁଛି ବଡ ଦେବତା ଶିବ। ସେ ବସିକି ପାନ ଭାବୁଛି, କହୁଥିଲା ବ୍ରହ୍ମା ନା।
ହଁ, ବ୍ରହ୍ମା।
ଇଏ କହୁଛି ଉଠିକି ଶିବ। କିନ୍ତୁ ବାସ୍ତବିକ ଭର୍ତ୍ତୃହରି କହିଲେ, ବ୍ରହ୍ମା ଯେନ କୁଲାଳ ନିୟମିତ ବ୍ରହ୍ମାଣ୍ଡ ଭାଣ୍ଡୋଦରେ। ଆରେ ଇଏ ଫୋନଟା ଖାଲି ମିଛରେ ଟାକି ଶୋ। ଆଉ କାମ ତ ଏଠି, ଆଉ ଲୋକ ତ ବୋଲେ ସେଠି, ଆମେ ଆଗକୁ ଯିବା କଥା।
ନା, ଆଗକୁ ନୁହେଁ, ପଛେଇକିରି।
ହଉ। ବ୍ରହ୍ମା ଯେନ କୁଲାଳ ନିୟମିତ।
ଓଡ଼ିଆରେ କହିଦିଅ।
ବ୍ରହ୍ମା ଯେନ କୁଲାଳବତ ନିୟମିତ, କୁଲାଳବ ନିୟମିତ। ବ୍ରହ୍ମାଙ୍କୁ ଯଦି କେହି କହିବ ବଡ ଦେବତା ପ୍ରଫୁଲ୍ଲ, ତୋଷାମଦ ପଣିଆ ହେଇଯିବ। କହିବେ ଏ ତୋଷାମଦ କରୁଛି।
ଓହୋ, ତାହେଲେ
ଟେକି ଟାକି କହୁଛି କିଛି କାର୍ଯ୍ୟ ହାସଲ କରିବା ପାଇଁ, କିଛି ପାଇବା ପାଇଁ।
ହଁ, ସେଇଥିପାଇଁ କହୁଛନ୍ତି ବୋଧେ।
ଭର୍ତ୍ତୃହରି କହିଲେ ନା।
ଆଉ
ବ୍ରହ୍ମା ସୃଷ୍ଟିକର୍ତ୍ତା ସତ୍ୟ, ସେ ଗଢିବା ବାଲା, ଗଢୁଛନ୍ତି ସମସ୍ତଙ୍କୁ।
କିନ୍ତୁ
ସମସ୍ତଙ୍କୁ, ହଁ, କିନ୍ତୁ ସେ
ର, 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 ର। ମାନେ ବ୍ରହ୍ମା କଣ କରୁଛି ନା କୁଲାଳବତ। ବିକଳ୍ପାର୍ଥେ କୁରାଳବତ, କୁରାଳ ମାନେ କୁମ୍ଭାର।
କୁମ୍ଭାର।
କୁମ୍ଭାର ଭଳି, କୁମ୍ଭାର ଯେମିତି ମାଟିକି ଆଣିକି ଏକତ୍ର କରି ତାପରେ ପାଣି ପକେଇ ତାକୁ ଗୋଡରେ ମନ୍ଥେ ଚକଟେ।
ଚକୁଟା ଚକୁଟି କରେ।
ଚକଟିକି ଯେତେବେଳେ ତାର କାଦୁଅର ଅଠା ଅଂଶ ଆସିଯାଏ, ତା ଦେହରୁ ଗୋଡି ଗୁଡାକ ବାଛିକି ଫିଙ୍ଗି ଫିଙ୍ଗି ଦେଇକି ଚକରେ ତାକୁ ନେଇକି ଲଦେ।
ହଁ ହଁ ବଡ ବଡ
ଲଦିକି ଚକ ତୀବ୍ର ବେଗରେ ଘୁରାଏ।
ହେଇ, ହେଇ।
ଚକୁର ଘୁରୁଥିଲା ବେଳେ ସେ କୁମ୍ଭକାର ତା ଇଚ୍ଛା ଅନୁସାରେ, ତା ଶିଳ୍ପକଳା ଅନୁସାରେ ସେ କାଦୁଅକୁ ଚିପିକି ମାଟି ପାତ୍ର, ହାଣ୍ଡି, ଆଟିକା, ଠେକି, ବାଠିଆ, କଳସୀ, ଦେହଡ଼ି ଇତ୍ୟାଦି ତିଆରି କରିବା ଲାଗେ।
ତିଆରି କରେ। ବା।
ହଁ, କରେ।
ଯେମିତି ବ୍ରହ୍ମା ଠିକ ସେଭଳି କୁମ୍ଭାର ଭଳି ବିଶ୍ୱରୂପକ ଚକ୍ରରେ ପିଣ୍ଡ ରୂପକ କାଦୁଅକୁ ଲଦିକି ଆଜି ବାଘ, କାଲି ଭାଲୁ, କାଲି ଜନ୍ଦା, କାଲି ପିମ୍ପୁଡ଼ି, କାଲି ମଣିଷ, କାଲି ହାତୀ, ଏସବୁ
ବଳି ତିଆରି କଲେ। ଆଉ କଣ? ଆଉ ବୁଢା ବସିକି ତିଆରି କଲା ଆଉ
ବ୍ରହ୍ମାଙ୍କ ହାତରେ ଏ ଚକ ଧରିକି ଗଢିବା କାମରେ କୁମ୍ଭାର ଭଳି ଲଗେଇଛି ଯିଏ, ବ୍ରହ୍ମାଙ୍କୁ ମୂଲିଆ କରିଛି ଯିଏ, ସିଏ ବଡ ନା ବ୍ରହ୍ମା ବଡ?
ଆଜ୍ଞା, ମୁଁ କହିବି।
ହଉ।
ପିଲା ଯିଏ ପିଲା ସିଏ ନା।
ମୁଁ କହିବି ନା ଏମାନେ କହିବେ ଆଜ୍ଞା?
ହଉ, କହ।
କଣ?
ବିଷ୍ଣୁ।
କଷ୍ଟେ ମଷ୍ଟେ କହୁଛି।
ହଁ, କଷ୍ଟେ ମଷ୍ଟେ ଠିକ କହୁଛି।
ଭର୍ତ୍ତୃହରି କହିଲେ ବ୍ରହ୍ମା ବଡ ଦେବତା ବୋଲି କେହି କହିଲେ ତାହା ତୋଷାମଦ ପଣି ବିଷ୍ଣୁଙ୍କୁ ବଡ ଦେବତା ଇଏ ତମେ କହୁଛ।
ହଁ, ହେଇଯିବ।
ଆଜ୍ଞା।
ଭର୍ତ୍ତୃହରି ସ୍ୱୀକାର କଲେ।
ଆଉ ମୋର କାହିଁକି?
କାହିଁକି? ଆପଣଙ୍କୁ କବି ମଣ୍ଡଳ କୃଷ୍ଣ ଭାତ ଖାଲି ସଂସ୍କୃତ କହିଲେ ତ ଆପଣ ମାନେ ସମସ୍ତଙ୍କୁ ଭଲ ଲାଗିବନି।
ନାଇଁ, ନାଇଁ, ନାଇଁ।
ମୁଁ କମେଇ ଦଉଛି। ଏଇଠି କବି ମଣ୍ଡଳ କୃଷ୍ଣ ପ୍ରସାଦ ବସୁଙ୍କର ଗୋଟାଏ ପଦ।
ଆସୁ।
ଦାକ୍ଷାୟଣୀ।
ଆସୁ।
ସୃଷ୍ଟି ସ୍ଥିତି ଲୟ ଆଉ ତିନି ବିଧାନର ରକ୍ଷଣ କରତା ତିନି ଜଣ। ମହାବିଷ୍ଣୁ ଶିବ ବିଦିତ ଭୁବନ, ମହାବିଷ୍ଣୁ ଶିବ ବିଦିତ ଭୁବନ, ଯାହା ମାରକେ ବିଚକ୍ଷଣ, ହେଲା ବ୍ୟବଧାନ, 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 ହେଲା ବ୍ୟବଧାନ। ଅର୍ଜନ ନିଧନ ଏ।
ବାପ।
ଯେତେବେଳେ ପ୍ରଥମେ ସୃଷ୍ଟି ସର୍ଜନା ପାଇଁ ପରିକଳ୍ପନା କରା, ତେଣୁ ସୃଷ୍ଟି ସ୍ଥିତି ଲୟ ତିନି ବିଧାନର ରକ୍ଷଣ କରତା ତିନି ଜଣ, ତିନିଟା ମୁଖ୍ୟ ବିଭାଗ ଖୋଲିଲା।
ହଁ, ତିନି ଜଣ।
ପ୍ରଥମ ହଉଛି ସୃଷ୍ଟି ବିଭାଗ। ସୃଷ୍ଟି ବିଭାଗର ଯିଏ ଅଧିନାୟକ, ମୁଖ୍ୟ ନାୟକ ହେଲେ, ତାଙ୍କୁ ସ୍ରଷ୍ଟା କୁହାଗଲା ବା ବ୍ରହ୍ମା କୁହାଗଲା।
ହଁ ହଁ।
ତାପରେ ସ୍ଥିତି ପାଳନ ବିଭାଗ। ପାଳନ ବିଭାଗରେ ଯିଏ ମୁଖ୍ୟ ଅଧିକାରୀ ହେଲେ, ତାଙ୍କ ନାମ ରହିଲା ବିଷ୍ଣୁ।
3 ନମ୍ବର।
ଆଉ ସଂହାର ବିଭାଗ, ସଂହାର ବିଭାଗ ଯିଏ ମୁଖ୍ୟ ଅଧିକାରୀ ହେଲେ, ସେ ହେଲେ ଦେବଦେବ
ଦେବଦେବ ମହାଦେବ।
ତେଣୁ ବ୍ରହ୍ମା ଚାହିଁଲେ ସୃଷ୍ଟି କରିଛନ୍ତି, ତାକୁ ସ୍ଥିତି କରିପାରି ପାଳନ କରିପାରିବେ, ଚାହିଁଲେ ବି ସଂହାର କରିପାରିବେ, କିନ୍ତୁ କେହି କ୍ଷମତାରେ ଅପବ୍ୟବହାର କରିବେ ନାହିଁ।
ଆଗରୁ ଲେଖା ପଡି ହେଇଛି।
ବିଷ୍ଣୁ ପାଳନ କରିବା, ସେ ଚାହିଁଲେ ସୃଷ୍ଟି କରିପାରିବେନି ନା ସଂହାର କରିପାରିବେନି, କ୍ଷମତାର ଅପବ୍ୟବହାର ହେଇଯିବ।
ସବୁ କରିପାରିବେ।
ଯାହାକୁ ଯୋଉ କ୍ଷମତା ଦିଆହେଇଛି, ସେଇ କ୍ଷମତା ଭିତରେ ସେ ସୀମିତ। ଶିକ୍ଷା ମନ୍ତ୍ରୀ କଣ ଯୋଗାଣ ମନ୍ତ୍ରୀ କାମ ଚଲେଇବ?
ନା, ନା।
ଜଳସେଚନ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଦାୟିତ୍ୱ ତୁଲେଇ ପାରିବ?
ନା।
ତୁଲେଇବାର ଅଧିକାର ତାଙ୍କର ଅଛି, ଜ୍ଞାନ ଥାଇପାରେ, କିନ୍ତୁ କ୍ଷମତାର ଅପବ୍ୟବହାର ହେଇଯିବ। ତେଣୁ ମୋ କହିବାର କଥା, ଯେତେବେଳେ ସୃଷ୍ଟି ସର୍ଜନା କରାଗଲା, ତିନିଟା ମୁଖ୍ୟ ବିଭାଗ ଖୋଲାଗଲା।
ହେଇଗଲା।
ତମେ ଯୋଉ ବିଷ୍ଣୁ କହୁଛ ବଡ଼ ଦେବତା, ସେ ବିଷ୍ଣୁ ବି ସେଦିନ ତାଙ୍କ ବିଷୟରେ ଆଲୋଚନା କରାଗଲା। ବିଷ୍ଣୁର ଯେନ ଦଶାବତାର ଗହନେ କ୍ଷିପ୍ତ ମହାସଙ୍କଟେ। ବିଷ୍ଣୁ ବଡ଼ ଦେବତା ହେଇପାରିବେ?
ଆଉ
ବଡ଼ ଦେବତା କିଏ? ତାର ସଂଜ୍ଞା ମୁଁ ଆପଣଙ୍କୁ ଗୋଟିଏ କହୁଛି, ହେଉଛି ଲୋମସ ଋଷିଙ୍କର ଲେଖା। ଲୋମସ ସଂହିତା।
ଆଜ୍ଞା।
କଣ କହିଲେ?
କଣ କହିଲେ?
ବିଦ୍ୟାସ୍ତୁ ନାସ୍ତୈବ ଜରା ରୋଗ ଶୋକ ବ୍ୟାଧି ସଠିତ ମୃତ ଜନ୍ମ ମୃତ୍ୟୁ ରହିତ। ସେତିକି ଥାଉ ସେ ଦି ଧାଡ଼ି। ଯିଏ ସର୍ବଶକ୍ତିମାନ, ତାର ଜନ୍ମ ଥିବନି ନା ମୃତ୍ୟୁ ଥିବ ନା। ଜନ୍ମ ମୃତ୍ୟୁ କେହି କରିପାରିବେନି। ଜନ୍ମ କେତେବେଳେ, ମୃତ୍ୟୁ କେତେବେଳେ, ଜନ୍ମ ମୃତ୍ୟୁ ଜଣା ନାହିଁ ଅଜ୍ଞାତ ଥିବ।
ନା। ଆଜ୍ଞା।
ପୁଣି ରୋଗ ଥିବନି କି ଶୋକ ଥିବନି କି ଦୁଃଖ ଥିବନି କି ବ୍ୟାଧି ଥିବନି।
ନା।
ଏଇ ତ ବିଷ୍ଣୁକୁ ଲାଗିଛି ଦୁଃଖ, କେମିତି ବଡ଼ ଦେବତା ହେବେ? ଲାଗିଛି ଦୁଃଖ, ସେ କେମିତି ବଡ଼ ଦେବତା ହେବେ? ଦୁଃଖ ଶୋକ ରୋଗ ନଥିଲେ ସିନା ଶ୍ରେଷ୍ଠ ଆସନ। ବିଷ୍ଣୁକୁ ତ ଦୁଃଖ ଲାଗିଛି। କୋଉ ଦୁଃଖ?
କୋଉ ଦୁଃଖ?
ଦାର୍ଶନିକ ଗୁରୁ ଭର୍ତ୍ତୃହରି କହିଲେ, ବିଷ୍ଣୁର ଯେନ ଦଶାବତାର ଗହନେ କ୍ଷିପ୍ତ ମହାସଙ୍କଟେ। ବିଷ୍ଣୁ ଦଶ ଅବତାର ରୂପକ ଦୁଃଖ ସଙ୍କଟରେ, ମହାଗହନ ସଙ୍କଟରେ ପଡ଼ିଛନ୍ତି। ଆଜି ମୀନ ହେଇକି ଜଳରେ ବୁଡ଼ିଲେଣି, କାଲି କଚ୍ଛପ ହେଇକି ମନ୍ଦରକୁ ଧଇଲେଣି, କାଲି ବରାହ ରୂପ ହେଇକି, ଶୁକର ରୂପ ହେଇ ଦନ୍ତାଗ୍ରରେ ମେଦିନୀକି ତୋଳିଲେଣି।
ଧଇଲେଣି।
ଆଜି ରାମ ଅବତାରରେ ତାଙ୍କ ସ୍ତ୍ରୀକି ରାବଣ ଅପହରଣ କଲାଣି ତ କାଲି କୃଷ୍ଣ ଅବତାରରେ ସେ ଜଳନ୍ଧର ସ୍ତ୍ରୀକୁ ହରଣ କରି ଅଭିଶପ୍ତ ହେଲେଣି। ତାଙ୍କୁ ତ ଇଏ ଦଶ ଅବତାର ଦୁଃଖ ଲାଗିଛି ବିଷ୍ଣୁକୁ, ସେ ବଡ଼ ଦେବତା ହେଇପାରିବେ ନା? ତେଣୁ ବଡ଼ ଦେବତା କିଏ?
ଦେବ ଦେବ ମହା।
ବ୍ରହ୍ମା ବଡ଼ ଦେବତା ନୁହନ୍ତି, ବିଷ୍ଣୁ ବଡ଼ ଦେବତା ନୁହନ୍ତି। ଶ୍ରୀରାମ ଯୋଉଟା କହୁଥିଲା, ରୁଦ୍ର ଯେନ କପାଳ ପାଣି ପଟକେ ଭିକ୍ଷାଟନଂ ସେବତେ।
ଦେବ ଦେବ
ଆଜ୍ଞା, ରୁଦ୍ର ଦେବ ଦେବ ମହାଦେବ, ସେ ଶିବଙ୍କୁ ବଡ଼ ଦେବତା କିନ୍ତୁ ଭର୍ତ୍ତୃହରି ମାନିଲେ ନା। କହିଲେ ନା, ଯଦି କେହି ଶିବଙ୍କୁ ବଡ଼ ଦେବତା କହିବ, ସେ ତୋଷାମଦ କରୁଛି ବୋଲି ମୁଁ କହିବି। କଣ ପାଇଁ ନା, ରୁଦ୍ର ଯେନ କପାଳ ପାଣି ପଟକେ ଭିକ୍ଷାଟନଂ ସେବତେ। ଯିଏ ତ ସର୍ବଶକ୍ତିମାନ, ତାର ଦୁଃଖ ଥିବନି, ରୋଗ ଥିବନି, ଶୋକ ଥିବନି, କ୍ଷୁଧା ଥିବନି, ପିପାସା ଥିବନି, ଜନ୍ମ ମୃତ୍ୟୁ ମଧ୍ୟ କରିବ ନାହିଁ, କରି ହବ ନାହିଁ।
ନା। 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 ନଥିବ, ନା।
ଶିବଙ୍କୁ ତ ଦୁଃଖ ଲାଗିଛି। କପାଳ ପାତ୍ର ଭିକ୍ଷା ଥାଳ ଧରି ଯୋଗୀ ବେଶରେ ଶିବ ବାର ଦ୍ୱାର ଭିକ୍ଷାଟନ କରୁଛନ୍ତି, ଭିକ୍ଷାଟନରେ ବୁଲୁଛନ୍ତି। ଶିବଙ୍କ ହାତରେ କପାଳ ପାତ୍ର ଭିକ୍ଷା ଥାଳ ଧରେଇଛି ଯିଏ, ସିଏ ବଡ ନା ଏ ଶିବ ବଡ? ସେ କିଏ?
ସିଏ କିଏ? ଯିଏ ଧରେଇଛନ୍ତି ସିଏ କିଏ?
ବ୍ରହ୍ମା ବଡ ଦେବତା ହେଇପାରିଲେ?
ନା।
ମୋ ମୁଣ୍ଡ ଆଉ କାମ ଦଉନି।
ବିଷ୍ଣୁ ବଡ ଦେବତା ହେଇପାରିଲେ?
ବିଷ୍ଣୁ ବଡ ଦେବତା ହେଇପାରିଲେନି।
ମହାଦେବ ବଡ ଦେବତା ତାହେଲେ ସାର୍ ବଡ ବଡ ଦେବତା କିଏ?
ଶିବ ବି ବଡ ଦେବତା ନୁହନ୍ତି। ଆଉ ବଡ ଦେବତା କିଏ?
ଆପଣ କୁହନ୍ତୁ।
ଭାଇ, ତମେ କଣ କହିଲ? ମୁଣ୍ଡ କାମ ଦଉନି। ତମେ ଗୋଟେ କାମ କର।
କଣ?
ଶୀଘ୍ର ଯାଇ ଟ୍ରିଟମେଣ୍ଟ ହୁଅ, ଗାଇନିଂ।
ରହ।
ଗାଇନିଂରେ ଯାଇକି ମୁଣ୍ଡ ଟ୍ରିଟମେଣ୍ଟ ହବ।
ମୁଣ୍ଡ ଫଟେଇ ସାର୍।
ସର୍ବଶ୍ରେଷ୍ଠ ବ୍ରହ୍ମା ଉପରେ ବଡ, ବିଷ୍ଣୁ ଉପରେ ବଡ, ଶିବଙ୍କ ଉପରେ ବଡ ସେ ଦେବତା କିଏ?
କିଏ ଦେବତା?
ସୂର୍ଯ୍ୟ। ସୂର୍ଯ୍ୟ ନାରାୟଣ।
ହଁ, ସୂର୍ଯ୍ୟ ନାରାୟଣ।
ବିଜ୍ଞାନ କହୁଛି ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ସକଳ ଶକ୍ତିର ଉତ୍ସ।
ସୂର୍ଯ୍ୟଙ୍କ ଉପରେ ସୂର୍ଯ୍ୟଙ୍କୁ ଛାଡ଼ିଲେ ସୌରମଣ୍ଡଳ କେବେ ତିଷ୍ଠି ପାରିବ ନାହିଁ, ଜୀବଜଗତ ତିଷ୍ଠି ପାରିବ ନାହିଁ, ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିବ ନାହିଁ। କିନ୍ତୁ ଭର୍ତ୍ତୃହରି କହିଲେ ନା, ସୂର୍ଯ୍ୟ ଭ୍ରାମ୍ୟତି ନିତ୍ୟମେବ ଗଗନେ ତସ୍ମୈ ରହ। ସୂର୍ଯ୍ୟଙ୍କୁ ବଡ଼ ଦେବତା କେହି କହିଲେ ତା ତୋଷାମଦ ହେଇଯିବ। ସୂର୍ଯ୍ୟ ବି ମୂଲିଆ, ତାଙ୍କ ଉପରେ ସାଆନ୍ତ ନିର୍ଦ୍ଦେଶରେ ମୂଲିଆ ଯେତେବେଳେ ସାଆନ୍ତ ମୂଲିଆକୁ ଯାହା ନିର୍ଦ୍ଦେଶ ଦେବ, ଇଏ ତାହା କରିବାକୁ ବାଧ୍ୟ। ସାଆନ୍ତ ନିର୍ଦ୍ଦେଶ ଦେଉଛନ୍ତି, ସୂର୍ଯ୍ୟ ନିଜ ଅକ୍ଷ ଚାରିପଟରେ ଅବାସ୍ତବ ଗତି ପଥରେ ଭ୍ରାମ୍ୟତି ଘୁରୁଛନ୍ତି।
ତମେ ଘୁରିବ।
ଘୁରୁଛନ୍ତି, କଥାଟା ଶୁଣ।
ହଁ, ଘୁରୁଛନ୍ତି।
ଆଜ୍ଞା,
କଥାଟା ବୁଝ,
ମନରେ କୌତୂହଳ ସୃଷ୍ଟି ହବନି ବା ମନରେ ପ୍ରଶ୍ନବାଚୀ ସୃଷ୍ଟି ହବନି? ଆରେ, ଆମେ ତ ପଢୁଛୁ ସୂର୍ଯ୍ୟ ସ୍ଥିର, ପୃଥିବୀ ଘୁରୁଛି। ଇଏ କଣ ଭକ୍ତ ଲେଖିଲେ ସୂର୍ଯ୍ୟ ଭ୍ରାମ୍ୟତି? ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଆଗରୁ ପିଲାମାନେ ପଢୁଥିଲେ, ଅବଶ୍ୟ ଆମ ବେଳେ ସେ ନୁହେଁ। କଣ ପଢୁଥିଲେ ରାଧୁ? କହିଲେ ଘୁରେ ଆମ ପୃଥିବୀ ଚକା ଚକା ଘୁରେ ଆମ ପୃଥିବୀ ଚକା ଚକା ଭଉଁରୀ, ଆମେ ଘୁରୁଛି ସେ କେଉଁ କାଳୁ, ଘୁରୁଛି ସେ କେଉଁ କାଳୁ, ଘୁରୁଥିବ ଆହୁରି ଯା, ଘୁରୁଥିବ ଆହୁରି, ଘୁରେ ଆମ ପୃଥିବୀ ଚକା ଚକା ଭଉଁରୀ। ଆଉ ପୃଥିବୀ ଘୁରୁଛି, ସୂର୍ଯ୍ୟ ସ୍ଥିର। ଏ ଧାରଣା ଆମ ମନ ଭିତରେ ଦୀର୍ଘ ଦିନ ଜମାଟ ବାନ୍ଧିଥିଲା। ଆମର ଏ ଭ୍ରାନ୍ତ ଧାରଣାକୁ ଦୂରୀଭୂତ କଲେ କିଏ? ସେତେବେଳେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଗୋଟେ ରାଜଧାନୀ ଥିଲା ପାଟଣାରେ। ପାଟଣାରେ ରାଜଧାନୀ ଥିଲାବେଳେ ରାଜଧାନୀର ଉପକଣ୍ଠରେ, ରାଜଧାନୀର ଦକ୍ଷିଣ ପାର୍ଶ୍ୱକୁ ମାତ୍ର 50 ଗଜ ଦୂରରେ ଆର୍ଯ୍ୟଭଟ୍ଟ, ଜ୍ୟୋତିର୍ବିଦ ଆର୍ଯ୍ୟଭଟ୍ଟଙ୍କର ଜନ୍ମସ୍ଥାନ। ସେଇ ଆର୍ଯ୍ୟଭଟ୍ଟ, ଜ୍ୟୋତିର୍ବିଦ ଆର୍ଯ୍ୟଭଟ୍ଟ ଆର୍ଯ୍ୟଭଟିକା ଗ୍ରନ୍ଥରେ ଲେଖିଲେ, କହିଲେ ଚଳତ ବିଶ୍ୱ ସ୍ଥିରା ଭାନୁ ଭୂଗୋଳ ବ୍ୟମ୍ନି ତିଷ୍ଠତି କପିତ୍ଥ ଫଳବତ ବିଶ୍ୱ ଦକ୍ଷିଣୋତ୍ତରୟୋ ସମ। ଚଳତ ବିଶ୍ୱ, ଆର୍ଯ୍ୟଭଟ୍ଟ ପ୍ରଥମେ ସନ୍ଧାନ ଦେଲେ ପୃଥିବୀ ଘୁରୁନି, ବିଶ୍ୱ ଚଳନଶୀଳ, ବିଶ୍ୱ ଘୁରୁଛି, ପୃଥିବୀ ଘୁରୁନି, ଏହା ପୃଥିବୀ ଘୁରୁଛି। ସ୍ଥିରା ଭାନୁ, ସୂର୍ଯ୍ୟ ସ୍ଥିର, ଆଉ କପିତ୍ଥ ଫଳବତୀ ବିଶ୍ୱ, ଏ ବିଶ୍ୱଟା କଇଥ ଫଳ ଭଳିଆ, ଦକ୍ଷିଣ ମେରୁ ଉତ୍ତର ମେରୁ ଆଡକୁ ଟିକିଏ ଚେପଟା। ଏବେ ତାଙ୍କୁ ଢାଙ୍କି ଦେବା ପାଇଁ କିଛି ବୈଜ୍ଞାନିକ ମାନେ ଅପଚେଷ୍ଟା କରିଥିଲେ, କହିଲେ କମଳା ଲେମ୍ବୁ ଭଳିଆ ପୃଥିବୀ ଗୋଲ। ନାଇଁ, କପିତ୍ଥ ଫଳ, କଇଥ ଫଳ ମାନେ ଦେଖିବେ ସେଣିକି କଇଥ ଫଳ ଯେମିତି, ଏଣିକି ତଳ ଆଣିଲେ ସେମିତି, ଉତ୍ତର ମେରୁ ଦକ୍ଷିଣ ମେରୁ ଆଡକୁ ଟିକେ ଚେପଟା। ତେଣୁ ସେ ଯଦି ଲେଖିଲେ ସୂର୍ଯ୍ୟ ସ୍ଥିର, ଭର୍ତ୍ତୃହରି କାହିଁକି ଲେଖିଲେ ସୂର୍ଯ୍ୟ ଭ୍ରାମ୍ୟ? ସେଇ ଆର୍ଯ୍ୟଭଟିଆ ଗ୍ରନ୍ଥ ଚତୁର୍ଥ ପରିଚ୍ଛଦ 13 ଶ୍ଲୋକ।
13 ଶ୍ଲୋକ।
କହିଲେ।
ହଉ।
କଣ କହିଲେ?
କଣ କହିଲେ?
ମହାଜାଗତିକ ବର୍ଷେ ସୂର୍ଯ୍ୟ ସ୍ୱକ୍ଷ ପାର୍ଶ୍ୱେଣ ଭ୍ରମ୍ୟସ୍ତಂ ସ୍ଥାନ ବିଚ୍ୟୁତ ପରଂ ତପସିତା ସ୍ଥିତି। ମୋର ସଜ୍ଜନ ମଣ୍ଡଳୀ, ବିଦ୍ୱାନ ବର୍ଗେ, ଆପଣମାନେ କଥାଟାକୁ ଗ୍ରହଣ କରନ୍ତୁ। ବିଜ୍ଞାନ କହୁଛି ଗୋଟାଏ, ଆମ ଧାରଣା ପ୍ରଥମରୁ ଥିଲା ଗୋଟାଏ, ଆମ ଜ୍ୟୋତିର୍ବିଦ ଆର୍ଯ୍ୟଭଟ୍ଟ କହିଲେ ଗୋଟାଏ।
ଗୋଟାଏ।
କହିଲେ ସୂର୍ଯ୍ୟ ସ୍ଥିର, ସମ୍ପୂର୍ଣ୍ଣ ସ୍ଥିର ନୁହନ୍ତି।
ନା ନା।
ମହାଜାଗତିକ ବର୍ଷ ଅର୍ଥାତ 4,70,207 ବର୍ଷ ପରେ ଗୋଟେ ମହାଜାଗତିକ ବର୍ଷ ପୂର୍ଣ୍ଣ ହୁଏ। ଏକଥା ବିଜ୍ଞାନ ମାନିବାକୁ ବାଧ୍ୟ ହେଲାନି। ସେଇ ମହାଜାଗତିକ ବର୍ଷର ଆରମ୍ଭ ବେଳକୁ ତାର ପ୍ରାୟ ଅନ୍ତତଃ 5 ଦଶନ୍ଧିରୁ 7, 6 ଦଶନ୍ଧି ପୂର୍ବରୁ, ମାନେ 50-60 ବର୍ଷ ପୂର୍ବରୁ ତାର ପ୍ରାଗ ସୂଚନା ମିଳେ, ଗୋଟେ ମହାଜାଗତିକ ବର୍ଷ ପୂର୍ଣ୍ଣ ହବ। କଣ ପ୍ରାଗ ସୂଚନା ନା ପରଂ ଚିତାଚିତି, ଅର୍ଥାତ ହୁଏତ ପୌଷ ମାସରେ ପୁଷମାସିଆ ଜାଡ଼, ହାଡ଼ ଭଙ୍ଗା ଶୀତ ହୁଏ, କିନ୍ତୁ ପୌଷ ମାସରେ ପ୍ରଚଣ୍ଡ ଶୀତତାପ, ଗ୍ରୀଷ୍ମ ତାପ, ପ୍ରଚଣ୍ଡ ଅଂଶୁଘାତ ହବ। ଆଉ ବୈଶାଖ ମାସ ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଉତ୍ତାପ, ସେତେବେଳେ ଉଷୁମାସିଆ ଶୀତ ଜାଡ଼ ଅନୁଭୂତ ହବ।
ଶୀତ ହବ।
ଯାହାକୁ ବିଜ୍ଞାନ କହୁଛି ପାରମାଣବିକ ଶୀତ ଋତୁ। କିନ୍ତୁ ବିଜ୍ଞାନ ସାଙ୍ଗରେ ଆମ ଦର୍ଶନ କେମିତି ମିଶୁଛି?
ହଁ, କରିବୁ କଣ? ମୁଣ୍ଡ କାମ।
ପାରମାଣବିକ ଶୀତ ଋତୁ ମାନେ ଗ୍ରୀଷ୍ମ ସମୟରେ ଶୀତ ଅନୁଭୂତ ହବ। କେବଳ ଗ୍ରୀଷ୍ମ, ସେତେବେଳେ ଶୀତ। ଏବେ ତାହା ଅନୁଭୂତ ହେଲାଣି, ଆପଣମାନେ ଅନୁଭବ କଲେଣି। ମହାଜାଗତିକ ବର୍ଷ ଗୋଟେ ପୂର୍ଣ୍ଣ ହବାର ନିକଟତର ହେଇଗଲାଣି। କାହିଁକି ନା ମହାଜାଗତିକ ବର୍ଷ ପୂର୍ଣ୍ଣ ହବାର 50ରୁ 60 ବର୍ଷ ପୂର୍ବରୁ ଗୋଟେ ପ୍ରାକ୍ ସୂଚନା ମିଳିବ। ଏବେ ପ୍ରାକ୍ ସୂଚନା ଦୀର୍ଘ 13 ବର୍ଷ ଧରିକି ଅଂଶୁଘାତ, 12 ବର୍ଷ ପୂର୍ଣ୍ଣ ହେଇଗଲାଣି, ଏ ବର୍ଷ 13 ବର୍ଷ। ଆଉ ତ ଏବେଠୁ ଶୀତ ଯାଇନି, ଖରା ଟାଣ ହେଇନି, କିନ୍ତୁ ଉତ୍ତାପ ଏବେ ତ ଝାଳ ବାହାରିଲାଣି।
ହଁ, ଫ୍ୟାନ ଚାଲିଲାଣି।
ତେଣୁ ମାନେ ମହାଜାଗତିକ ବର୍ଷ ଅଂଶୁଘାତରେ ପ୍ରତିବର୍ଷ ଅନ୍ତତଃ ଆମ ଓଡ଼ିଶାରେ 40, 50, 60, 80 ମୃତ୍ୟୁ ସମ୍ବାଦ ଆପଣମାନେ ଗଣମାଧ୍ୟମରୁ ପାଇଥିବେ। ଏବେ ପୁଣି ଆସୁଛି, ଏ ବର୍ଷ ତ ପ୍ରବଳ ଗ୍ରୀଷ୍ମ, ପ୍ରବଳ ଉତ୍ତାପ ହବ ବୋଲି ବୈଜ୍ଞାନିକମାନେ ଏବଂ ପାଣିପାଗ ବିଶେଷଜ୍ଞ ମାନେ କହିସାରିଲେଣି। ତେଣୁ ଆପଣମାନେ ଦେଖନ୍ତୁ, ମହାପୁରୁଷ ଯାହା କହିଛନ୍ତି, ଯୋଉଟା କହିଛନ୍ତି ପ୍ରଳୟ।
ପ୍ରଳୟ।
ପଞ୍ଚସଖା ଯୁଗରେ ପଞ୍ଚସଖା ମହାପୁରୁଷ ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ, ଜଗନ୍ନାଥ, ଜୟଦାସ ଇତ୍ୟାଦି ଯୋଉ ମହାପୁରୁଷ ମାନେ ଦିବ୍ୟଦ୍ରଷ୍ଟା, ସେମାନେ ଯାହାକୁ ମାଳିକା ବୋଲି ଉଚ୍ଚାରଣ କରୁଛନ୍ତି, ଆମେ କରୁଛନ୍ତି, ମାଳିକାରେ ଲେଖିଦେଇଛନ୍ତି ଭବିଷ୍ୟତ କଥା। ବିଜ୍ଞାନ ମଧ୍ୟ ମାନିବାକୁ ବାଧ୍ୟ। ବିଜ୍ଞାନ କହୁଛି ମହାଜାଗତିକ ବର୍ଷ, କିନ୍ତୁ ଆପଣଙ୍କର ମାଳିକାକାର ଏ ଭାରତ ଓଡ଼ିଶାର ଦାର୍ଶନିକ, ଓଡ଼ିଶାର ଯୋଉ ସାଧୁ ସନ୍ଥ ଦିବ୍ୟ ଦ୍ରଷ୍ଟା, ସେମାନେ କହିଛନ୍ତି ପ୍ରଳୟ। ଖାଲି ଶବ୍ଦଟା ଟିକେ ପୃଥକ ପୃଥକ, କିନ୍ତୁ ଅର୍ଥଟା ବୁଝିଲେ ତାର ପରିଣାମ ୟାର ପରିଣାମ ସମାନ। ତେଣୁ ଇଏ ମହାପ୍ରଳୟ, ସିଏ କହିଛନ୍ତି ମହାଜାଗତିକ ବର୍ଷ। ଏଇ ମହାଜାଗତିକ ବର୍ଷର ସୂଚନା ଆମେ ଆପଣମାନେ ପାଇଲେଣି, ମାଳିକା ମଧ୍ୟ ଆପଣଙ୍କୁ ସେଇ କଥା କହୁଛି। ତେଣୁ ମୋ କହିବାର କଥା, ସୂର୍ଯ୍ୟ ଭ୍ରାମ୍ୟତି ଏଇ ମହାଜାଗତିକ ବର୍ଷ ପୂର୍ଣ୍ଣ ବେଳରେ, ଯୋଉଦିନ ମହାଜାଗତିକ ବର୍ଷ ପୂର୍ଣ୍ଣ ହେଇଯିବ, ସେତେବେଳେ ସୂର୍ଯ୍ୟ ନିଜ ଅକ୍ଷ ଚାରିପଟରେ ଅବାସ୍ତବ ଗତି ପଥରେ ଘୁରିବା, ଘୂର୍ଣ୍ଣାୟମାନ ହେବା ଖାଲି ଆଖିରେ ମଧ୍ୟ ଦୃଶ୍ୟମାନ। ସେଠି ଅଣୁବୀକ୍ଷଣ ଯନ୍ତ୍ର, ଦୂରବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ନାହିଁ।
ପରିଷ୍କାର।
ତେଣୁ ସୂର୍ଯ୍ୟଙ୍କୁ ଏ ମହାଜାଗତିକ ବର୍ଷରେ ନିଜ ଅକ୍ଷ ଚାରିପଟରେ ଘୁରଉଛି ଯିଏ, ସିଏ ବଡ଼ ନାୟ ସୂର୍ଯ୍ୟ ବଡ଼।
ଆଜ୍ଞା, ଘୁରଉଛି ଯିଏ ସିଏ ବଡ ଆଉ।
ବ୍ରହ୍ମା ବଡ଼ ନୁହେଁ।
ନା।
ବିଷ୍ଣୁ ବଡ଼ ଶିବ ବଡ଼ ନୁହେଁ।
ବଡ଼ ନୁହେଁ। ନା।
ସୂର୍ଯ୍ୟ ବଡ଼ ଏ ଦିଅଁ ଦେବତା କେବଳ ବାଡ଼କୁ ବତା।
ବଡ଼ ନୁହେଁ।
ଦେବତାଙ୍କର ଆରାଧନା କରିବା, ଦେବତାଙ୍କର ସ୍ତୁତି କରିବା ଦ୍ୱାରା ଚିତ୍ତ ଶୁଦ୍ଧ ହୁଏ ଏବଂ ଆମ ଭିତରେ ଦେବପ୍ରୀତି ବା ନିଷ୍ଠା, ବିଶ୍ୱାସ, ଭକ୍ତି ଜାଗ୍ରତ ହୁଏ, ଏହା ସତ୍ୟ। କିନ୍ତୁ ଦେବତା ଦିଅଁ ଦେବତା ବାଡ଼କୁ ବତା ମୋ ମା ମାନେ କହନ୍ତି, ମାଇପି ଛଟା ହେଲେ ବି ତା ଭିତରେ ତତ୍ତ୍ୱ ଅଛି।
ଅଛି, ଅଛି, ଅଛି।
ତେଣୁ ମୋ କହିବାର କଥା, ଏଇ ଯୋଉ ବ୍ରହ୍ମା, ବିଷ୍ଣୁ, ଶିବ, ସୂର୍ଯ୍ୟ, ଇଏ କେହି ବଡ଼ ନୁହଁ।
ଇଏ ଚାରି।
ନିଜ ନିଜ କର୍ତ୍ତବ୍ୟ କ୍ଷେତ୍ରରେ ସେମାନେ ସିନା ବଡ଼ ହେଇପାରନ୍ତି, ଅନ୍ୟ କାର୍ଯ୍ୟ ସେ କରିପାରିବେ କିନ୍ତୁ ପ୍ରକୃତ ବଡ଼ କିଏ?
ନା। ଆମ ଭିତରେ କଜିଆ ଲାଗିନି, ସାରଙ୍କୁ କୁହ ଶୀଘ୍ର କହିଦିଅନ୍ତୁ, ଆମ ମୁଣ୍ଡ କାମ ଆଜ୍ଞା।
ଆରେ ପ୍ରଫୁଲ୍ଲ। ବ୍ରହ୍ମା କେଇ ଅକ୍ଷର?
ବ୍ରହ୍ମା ଦି ଅକ୍ଷର।
ବିଷ୍ଣୁ କେଇ ଅକ୍ଷର?
ବିଷ୍ଣୁ ଦି ଅକ୍ଷର।
ଶିବ କେଇ ଅକ୍ଷର?
ଶିବ ଦି ଅକ୍ଷର।
ସୂର୍ଯ୍ୟ କେଇ ଅକ୍ଷର?
ସୂର୍ଯ୍ୟ ଦି ଅକ୍ଷର।
ମୁଁ ଯାହାକୁ କହିବି ବଡ ଦେବତା, ସିଏ ବି ସେଇ ଦି ଅକ୍ଷର। ବ୍ରହ୍ମା ଉପରେ ବଡ, ଶିବ ଉପରେ ବଡ, ସୂର୍ଯ୍ୟ ଉପରେ ବଡ, ବିଷ୍ଣୁ ଉପରେ ବଡ।
ସେ ଦି ଅକ୍ଷର।
ସେଇ ଦି ଅକ୍ଷର। ସେ ଦି ଅକ୍ଷର କିଏ?
କିଏ ସେ ଆଜ୍ଞା?
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଣ୍ଡରେ ଟିକେ ପଶୁନି। ମୁଁ ପଶେଇ ଦେଲେ ସହଜେ ବୁଝିଦେବେ।
ପୁରେଇ ଦଉନାହାନ୍ତି ମୁଣ୍ଡରେ।
ଭର୍ତ୍ତୃହରି କହିଲେ ତସ୍ମୈ ନମଃ କର୍ମଣେ। ସେ ହଉଛନ୍ତି କର୍ମ ଦେବତା।
କର୍ମ ଦେବତା।
କର୍ମ ପାଖରେ ବ୍ରହ୍ମା, ବିଷ୍ଣୁ, ଶିବ, ସୂର୍ଯ୍ୟ ସବୁ ତୁଚ୍ଛ।
ତାହେଲେ କର୍ମ।
କାହିଁକି ଭାଗବତ, ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଗବତ ପରମ ପୁରୁଷ ଜଗନ୍ନାଥ ଦାସ କହିଲେ।
ଭାଗବତ ଛାଡ଼ିବେ ନା ସିଏ?
ଭକ୍ତାତ୍ତ କର୍ମ ପାଦ ସେବ, କର୍ମ ନାହିଁ। କର୍ମଠୁ ଆଉ ବଡ ଦେବତା ଆଉ କେହି ଦେବତା ନାହିଁ।
ଏଇରେ କର୍ମ।
ସକଳେ କର୍ମରେ ଆୟତ, କର୍ମକୁ କେବା ସାମର। କିଏ? ଖାରଗା ଭାଗବତ। ଦୀନବନ୍ଧୁ ମିଶ୍ର ଖାରଗା କହିଲେ ସକଳେ କର୍ମର ଆୟତ, କର୍ମକୁ କେବା ସାମରଥ। ଆପଣଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସେୟା କହିଲେ, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। କର୍ମ କଲେ ଯାଇକି ଫଳ ନା ଆଉ। ଆମେ ଆସିଛୁ ପାଲା ଗାଇବା ପାଇଁ। ମତେ ରାଜକିଶୋର ନାୟକ, ତାଙ୍କ କରୁଣାସିନ୍ଧୁ ନାୟକଙ୍କର ପରିବାର, ତାଙ୍କର ସଦିଚ୍ଛା କ୍ରମେ ମତେ ପାଲା ଗାଇବାକୁ ଡାକି।
ଆଜ୍ଞା ଆଜ୍ଞା।
ମୁଁ ଆସିକି ଖାଇକି ଏଠି ସଭା ମଞ୍ଚକୁ ସବୁ ଡାକିଲେ। ମୁଁ କହିଲି, ଆଜ୍ଞା, ସଭା ମଞ୍ଚକୁ ଗଲେଣି, ପେଣ୍ଟ ଟିକେ ପୋଷାକ ପତ୍ର ହେଇନି, ଡେରି ହବ, ଆଜି ପାଲା ଗାଇବିନି। ରାଜୁ ବାବୁ ତାଙ୍କ ପରିବାର ସମସ୍ତେ ମୋତେ ଆତିଥ୍ୟ ଦେବେ, ଖାଇବାକୁ ଦେବେ। ମୁଁ ପାଲା ଗାଇନି, ପଇସା ମାଗିବିନି ନା ପଇସା ଦେବେ ମୋତେ?
ନା।
କାରଣ କର୍ମ କରିନି ଫଳ ମିଳିବନି। ଡ୍ୟୁଟି is ଗଡ, କର୍ତ୍ତବ୍ୟ ହଉଛି ଈଶ୍ୱର। ଭାଗବତ ସେୟା କଲେ, କର୍ମ ଈଶ୍ୱର ଯାହା ଦେବ ସନ୍ତୋଷେ ଉଦର। ତେଣୁ କର୍ମ କରିଣ ଫଳ ପାଇ। ଯଦି କର୍ମ କେହି ନ କରିବ, ବ୍ରହ୍ମା ତାକୁ ଗଢିବା କର୍ମ ନ କଲେ ତାଙ୍କୁ କେହି ସ୍ରଷ୍ଟା ବୋଲି କହିବ? ବିଷ୍ଣୁ ପାଳନ କର୍ତ୍ତବ୍ୟ ଠିକ ଭାବରେ ସଞ୍ଚାଳନ ନ କଲେ ତାଙ୍କୁ କେହି ମାନିବ? ତେଣୁ ସମସ୍ତେ କର୍ମରେ ଆୟତ୍ତ, କର୍ମକୁ କେବା ସାମରଥ। ହଉ, ସେଇ କର୍ମ ଦେବତାଙ୍କୁ ମୁଁ ନମସ୍କାର କରୁଛି। ହେ କର୍ମ ଦେବତା, ସମସ୍ତ ବିଶ୍ୱବାସୀଙ୍କୁ ସତ୍କର୍ମରେ ଲିପ୍ତ କରାନ୍ତୁ। ସମସ୍ତ ମନରେ ସମସ୍ତ ଉପସ୍ଥିତ ଶ୍ରୋତୃ ମଣ୍ଡଳୀ ସମସ୍ତଙ୍କୁ କର୍ମ ଶ୍ରବଣ କରନ୍ତୁ, ସମସ୍ତଙ୍କୁ ମଧ୍ୟରେ କର୍ମର ପ୍ରେରଣା ଦିଅନ୍ତୁ। ଏ ପରିବାର ନାୟକ ପରିବାର, କରୁଣାସିନ୍ଧୁ ନାୟକଙ୍କ ପରିବାର ସମସ୍ତେ କର୍ମରେ ପରିଚାଳିତ, ସମସ୍ତେ ନିଜ ନିଜ କର୍ମରେ ଅଛନ୍ତି। ନନ୍ଦ କିଶୋର, ବ୍ରଜ କିଶୋର, ରାଜକିଶୋର, ଆଉ ତାଙ୍କର ପୁତୁରା କରୁଣାସିନ୍ଧୁ ନାୟକ ପୁତୁରା ପଣ୍ଡିତ, ବାପ ଯେମିତି ଦା କକା ସେମିତି ପୁତୁରା ଦକ୍ଷ ପଣ୍ଡିତ।
ଆଜ୍ଞା ଆଜ୍ଞା।
ସମସ୍ତେ ତାଙ୍କ ପରିବାର ଶତ୍ରୁ ମଣ୍ଡଳୀ ଆବାହକ ହୋଇତା ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ କର୍ମମୟ କରନ୍ତୁ। ବୋଲ ଆନନ୍ଦ କବା।